ବାଇବ୍ୟାକ୍ ଦେଲା ପରେ ଯେଉଁ ରେଷ୍ଟ ଆମାଉଣ୍ଟଟା, ଯେଉଁ ରେଷ୍ଟ ପଇସାଟା ଆମକୁ ସାଙ୍ଗେ ସାଙ୍ଗେ ହାତକୁ ହାତ ମିଳିଯାଏ। ନାଇଁ, ମ୍ୟାଗଜିନ୍ ଇଞ୍ଜିନିୟରିଂ ଶସ୍ତା, ମତଲବ ତାଙ୍କର GST system ରହୁଛି, ସେଥିପାଇଁ ଲୋକଙ୍କର ଭାବନା କ'ଣ ବେଶୀ ପଇସା। ବର୍ତ୍ତମାନ ଫ୍ୟୁଚରରେ ଆଉ 3ଟା ମେସିନ୍ କିଣିବାର ମୋର ପ୍ଲାନ୍ ଅଛି। ପରିବାର ପ୍ରତିପୋଷଣ କରିବା ପାଇଁ 30ରୁ 40 ହଜାର ଟଙ୍କା ରୋଜଗାର କରିପାରିବ। ମୁଁ ପ୍ରେମାନନ୍ଦ ଦାସ, ଆଗ୍ରାହାଟ, ଚୌଦ୍ୱାର, କଟକ।
କ'ଣ କହିବେ କମ୍ପାନୀ ବିଷୟରେ? ଆପଣ ଏ କମ୍ପାନୀରୁ ଜିନିଷ କ୍ରୟ କରିଛନ୍ତି ଏବଂ ନିଜ ମଧ୍ୟ ବ୍ୟବସାୟ ଆରମ୍ଭ କରିଛନ୍ତି, କ'ଣ କହିବେ?
ଆଜ୍ଞା, ମୁଁ ମ୍ୟାଗଜିନ୍ ଇଞ୍ଜିନିୟରିଂ କମ୍ପାନୀରୁ ମୁଁ ମେଟେରିଆଲ୍ ଆଣେ ଆଉ ମେସିନ୍ ବି ଆଣିଥିଲି। ମୁଁ ପ୍ରାୟ 2 ବର୍ଷ ପ୍ଲସ୍ ହେଲାଣି ବିଜନେସ୍ କରୁଛି, ପ୍ରଫିଟ୍ ବି କରୁଛି।
କମ୍ପାନୀ କ'ଣ ସବୁ ସୁବିଧା ଆପଣ ଯୋଗାଇ ଦେଇଛି?
କମ୍ପାନୀର ସୁବିଧା କ'ଣ, ଆପଣ ମେସିନ୍ ବି ଆଣିବେ, ମେଟେରିଆଲ୍ ବି ଆଣିପାରିବେ। ସୁବିଧା ଅଛି ବାଇବ୍ୟାକ୍ର, ଯେତେବେଳେ ଚାହିଁବେ ଯେତେ ବତି ଆପଣ ତିଆରି କରିକି ଦେଇପାରିବେ।
ବ୍ୟବସାୟ କରି ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଏଇ ଯେଉଁ ବ୍ୟବସାୟ କରିଛନ୍ତି, ଯୁବ ବ୍ୟବସାୟୀମାନଙ୍କୁ କ'ଣ ବାର୍ତ୍ତା ଦେବେ ମାଧ୍ୟମରେ?
ବାର୍ତ୍ତା ଏଇଆ ଦେବି ଯେ କି ଆପଣ ଗୋଟେ ପ୍ରଥମ ଥର ଗୋଟେ ମେସିନ୍ ମ୍ୟାଗଜିନ୍ ଇଞ୍ଜିନିୟରିଂ କିଣନ୍ତୁ। ତାଙ୍କର ସର୍ଭିସ୍ ଭଲ ଅଛି, ମେଟେରିଆଲ୍ ସବୁବେଳେ ପାଇଁ ଆଭେଲେବଲ୍ ରହିଛି, ଯେତେବେଳେ ଆପଣ ଚାହିଁବେ ଯାଇକି ଆଣିପାରିବେ। ତାଙ୍କର ବାଇବ୍ୟାକ୍ ସିଷ୍ଟମ୍ଟା ବି ଭଲ, ଯେତେବେଳେ ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିକି ବାଇବ୍ୟାକ୍ ଦେଇପାରିବେ, ମେଟେରିଆଲ୍ ବି ଆଣିପାରିବେ। ଆଉ ତାଙ୍କର ରହିଲା ବାକି ଯେଉଁ ରେଷ୍ଟ ପଇସା ସେ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। ଆପଣ ଚାହିଁଲେ ସେଠୁ ଆଣିକିରି ଗୋଟେ ମେସିନ୍ ପକାଇକିରି ଆପଣ ଚଲେଇକି ଦେଖନ୍ତୁ, ପ୍ରଫିଟ୍ ନିଶ୍ଚୟ ଅଛି।
ଆପଣ
ସାର୍, ଗୋଟେ କିଲୋ ପିଛା କେତେ ଲାଭ କରୁଛନ୍ତି ଆପଣ?
କିଲୋ ପ୍ରତି ଯଦି ଗୋଟେ କିଲୋ ଆମେ 55 ଟଙ୍କାରେ ଆମେ ର ମେଟେରିଆଲ୍ କିଣୁଛୁ, 25 ଟଙ୍କା ଆମକୁ ପ୍ରଫିଟ୍ଟା ବାହାରୁଛି। ସେ ପ୍ରଫିଟ୍ ଭିତରେ ଆମର ଅଛି ଇଲେକ୍ଟ୍ରିକ୍ ବିଲ୍ ଅଛି, ଟ୍ରାନ୍ସପୋର୍ଟ ଅଛି, ୱେଷ୍ଟେଜ୍ ଅଛି, ଆଉ ଲେବର ବି ଅଛି। ତାକୁ କାଟିଲା ପରେ ଆମକୁ ପ୍ରଫିଟ୍ ବାହାରୁଛି।
ଗୋଟେ ଦିନ ଭିତରେ ସାର୍, ଗୋଟେ ମେସିନରେ କେତେ କେଜି କାଠ କାଠି କରି ତିଆରି କରିପାରିବେ?
ଗୋଟେ ମେସିନ୍ ସେମିତି ଆମେ କହିବା ପାଇଁ ଗଲେ ଜଣେ ନୂଆ ଆଣୁଛି ମେସିନ୍, ସିଏ ନିଜର ଏକ୍ସପିରିଏନ୍ସ ହେଇନି, ସେମାନେ ଟ୍ରେନିଂ ପିରିୟଡ଼ରେ 3 ମାସରୁ 6 ମାସ ପର୍ଯ୍ୟନ୍ତ ସେମାନେ ଟ୍ରେନିଂ ପିରିୟଡ଼ ରହିବ, ସେମାନେ ବେଶୀ ପ୍ରଡ଼କ୍ସନ୍ ବାହାର କରିପାରିବେନି। ନିହାତି ଘଣ୍ଟାକୁ 5 କିଲୋ ବାହାର କରିପାରିବେ। ଯଦି ଯିଏ ଏକ୍ସପିରିଏନ୍ସ ହେଇଗଲା, ତାହେଲେ ସେ ଦିନକୁ କମ୍ ସେ କମ୍ 40ରୁ 50 କିଲୋ ଗୋଟେ ମେସିନ୍ରୁ ପ୍ରଡ଼କ୍ସନ୍ ବାହାର କରିପାରିବ।
ଯଦି ଆମେ କହିବା ସାର୍, ଏ ବାର୍ଷିକ ଆୟ କେତେ କରିପାରିବ ଗୋଟେ ଲୋକ?
ବାର୍ଷିକ ଆୟ କଥା ଛାଡ଼ନ୍ତୁ ଆଜ୍ଞା, ଯଦି ଆପଣ ଗୋଟାଏ କିଲୋ ଯଦି ଦିନକୁ 50 କିଲୋ ବାହାର କରିବେ, ଗୋଟାଏ କିଲୋରେ ଯଦି 15 ଟଙ୍କା ପ୍ରଫିଟ୍ ରହେ ସବୁ ଖର୍ଚ୍ଚ ଯାଇ, ସେଇ ହିସାବରେ ଆପଣ ହିସାବ କରିପାରିବେ କି ଆମକୁ ମାସିକ କେତେ ପ୍ରଫିଟ୍ ହେଉଛି।
ସାର୍, ଏଇ କମ୍ପାନୀର ସର୍ଭିସ କେମିତି ରହିଛି?
ମ୍ୟାଗଜିନ୍ ଇଞ୍ଜିନିୟରିଂ କମ୍ପାନୀର ସର୍ଭିସ୍ ଏକଦମ ନମ୍ବର 1। ମୁଁ ନିଜେ ଆଣିକି 2 ବର୍ଷ ପ୍ଲସ୍ ହେଲାଣି। ମୁଁ ଯେବେ ଯେବେ କୌଣସି ପ୍ରୋବ୍ଲେମ୍ ହୁଏ ସେମାନଙ୍କୁ ମୁଁ କଲ୍ କରେ, ୟାନି ମ୍ୟାନେଜର ପର୍ଯ୍ୟନ୍ତ ବି ମୁଁ କଲ୍ କରେ, ସେମାନେ ମୋତେ ସର୍ଭିସ୍ ଠିକ୍ ଭାବରେ ଯୋଗାଇ ଦିଅନ୍ତି।
ଏଇ ଯୋଉ ମେସିନ୍ ଆପଣ ଚଲାଉଛନ୍ତି, ଇଏ କେତେ ଭଲ? ମାନେ ଅଲଗା ଯେତିକି ମାର୍କେଟରେ ଆପଣ ଦେଖିଥିବେ ବହୁତ ମେସିନ୍, ଆପଣ
ମେସିନ୍ କପି ମେସିନ୍ ବି ଆସୁଛି, ଯେଉଁଟାକି ଡୁପ୍ଲିକେଟ୍ ମେସିନ୍ ଆସୁଛି। କିନ୍ତୁ ଆମେ ଡୁପ୍ଲିକେଟ୍ ବିଷୟରେ ଆମେ ଜାଣିନୁ, ଯେହେତୁ ଆମେ ଅରିଜିନାଲ୍ ମେସିନ୍ ହଙ୍ଗଟନ୍ ମେସିନ୍ ଆଣି ଆମେ ଚଲେଇଛୁ, ଆମକୁ କୌଣସି ଟ୍ରବୁଲ୍ ଆଜି ପର୍ଯ୍ୟନ୍ତ ହେଇନି। ଯାହା ଛୋଟ ମୋଟ ହୁଏ ସେମାନଙ୍କୁ ଆମେ କମ୍ପ୍ଲେନ୍ କଲେ ସେମାନେ ଆସିକି ଠିକ୍ କରିକି ଯାଆନ୍ତି। କମ୍ପାନୀର ଫ୍ୟାସିଲିଟି ରହୁଛି, ଯେତେବେଳେ ମେସିନ୍ ଆମେ ନୂଆ ଆଣୁଛୁ ତା'ର ମୋଟରର ରହୁଛି ୱାରେଣ୍ଟି ରହୁଛି, ତା'ର ଯେଉଁ VFD ଅଛି, ଯେଉଁ ଡ୍ରାଇଭ୍ ଅଛି, ତା ଦେହରେ ୱାରେଣ୍ଟି ଅଛି। ଯଦି ବର୍ଷେ ଭିତରେ କିଛି ହୁଏ କମ୍ପାନୀ ତାକୁ ବିୟର କରିବ।
ସେ ସର୍ଭିସ ଯେତେବେଳେ ଆପଣ କଲ୍ କରୁଛନ୍ତି, ଯେକୌଣସି ଜିନିଷ ଭାଙ୍ଗୁଛି କି ଯାହା ହେଉଛି, ଆପଣ କେତେ ସମୟ ଭିତରେ ଆପଣଙ୍କର କମ୍ପାନୀ ସର୍ଭିସ ଦେଉଛି?
ସର୍ଭିସ୍ ଯେଉଁ ଆମର କିଛି କମ୍ପ୍ଲେନ୍ ହେଲା, ଆମେ ଆଜି କମ୍ପ୍ଲେନ୍ କଲୁ, ଗୋଟେ ଦିନ ଛାଡ଼ିକିରି ଯଦି କମ୍ପାନୀର ଅନ୍ୟ କେଉଁଠି ସର୍ଭିସ୍ ନଥାଏ ତାହେଲେ ରିସେଣ୍ଟ ପଠାଇ ଦିଅନ୍ତି, ନହେଲେ ଗୋଟାଏ ଦିନ ଛାଡ଼ିକି 2 ଦିନରେ ସେମାନେ ପଠାନ୍ତି ଆମକୁ। ଠିକ୍।
ସାର୍, ଦେଖିବାକୁ ଗଲେ ଭୁବନେଶ୍ୱରରେ ଅନେକ କମ୍ପାନୀ ଅଛନ୍ତି, କିନ୍ତୁ ମ୍ୟାଗଜିନ୍ ଠାରୁ କାହିଁକି ମେସିନ୍ ଜଣେ ନେବ ଆଉ କାହିଁକି ମେଟେରିଆଲ କିଣିବ?
ସେଇଟା ହେଉଛି ଗୋଟେ ନମ୍ବର 1 କଥା କି ଆମେ ଅନେକ ଅଗରବତୀ କମ୍ପାନୀକୁ ଆଗେ ଯାଇଛୁ, ତାଙ୍କଠାରୁ ଆମେ ଫିଡ଼ବ୍ୟାକ୍ ବି ନେଇଛୁ। ତାଙ୍କର କ'ଣ ମ୍ୟାଗଜିନ୍ କମ୍ପାନୀ କ'ଣ ହେଉଛି ସବୁଠାରୁ ବେଟର୍ ମୋତେ ଲାଗିଲା କି ତାଙ୍କର ଯେଉଁ ସର୍ଭିସ୍, ଯେମିତିକି ଆମେ ମେସିନ୍ କିଣିଲୁ, ର ମେଟେରିଆଲ୍ କିଣିଲୁ, ତିଆରି କରି ସାରିଲା ପରେ ଆମେ ତାଙ୍କୁ ବାଇବ୍ୟାକ୍ ଦେଲୁ, ବାଇବ୍ୟାକ୍ ଦେଲା ପରେ ଯେଉଁ ରେଷ୍ଟ ଆମାଉଣ୍ଟଟା, ଯେଉଁ ରେଷ୍ଟ ପଇସାଟା ଆମକୁ ସାଙ୍ଗେ ସାଙ୍ଗେ ହାତକୁ ହାତ ମିଳିଯାଏ। ଅନ୍ୟ କମ୍ପାନୀରେ କ'ଣ ହେଉଛି, ସେମାନେ 15 ଦିନ ପର୍ଯ୍ୟନ୍ତ ୱେଟ୍ କରିବେ, ସେଠି ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ। ସେଇଥିପାଇଁ ମୋତେ ସେ ଅନ୍ୟ କମ୍ପାନୀ ଭଲ ଲାଗିଲାନି, ବେଟର୍ ଲାଗିଲା ମ୍ୟାଗଜିନ୍ ଇଞ୍ଜିନିୟରିଂ।
ସାର୍, ଯଦି କହିବା ଟେକ୍ନିକାଲି କଥା, ଏଥିରେ ଅଗରବତୀ ତିଆରି କଲେ ମ୍ୟାକ୍ସିମମ୍ ତ ନୋଜେଲ ଖରାପ ହୁଏ, ନୋଜେଲଟା ଖରାପ ହୁଏ, ରକେଟ ବି ଖରାପ ହୁଏ। ଏଇ କମ୍ପାନୀର ଯୋଉ ମେସିନରେ କେମିତି ରହିଛି ସେ ଜିନିଷଟା?
ଆଜ୍ଞା। ଆଜ୍ଞା, ସିଏ ମ୍ୟାଗଜିନ୍ କମ୍ପାନୀ ହେଉ ୟା ହଙ୍ଗଟନ୍ ହେଉ, ମେସିନ୍ ଯେତେବେଳେ ରନିଂ ରହିବ, ରନିଂ ଉପରେ ହେଲା ସେ ଘର୍ଷଣ ଲାଗି ସେ ରକେଟ୍ ଡାଇଟା ଖାଇବ। ରକେଟ୍ ଡାଇ ଖାଇବା ସେଇଟା କମ୍ପାନୀର ଉପରେ ଡିପେଣ୍ଡ କରେନି, ସେଇଟା ଆମେ କିଣୁ, ଆମେ ସେଇ କମ୍ପାନୀରୁ ଆଣୁ, ନହେଲେ ଆଉଟସାଇଡ଼୍ ମାର୍କେଟରେ ବି କିଣିପାରିବ, ଯିଏ ଯେଉଁଠି ଆଣିପାରିଲା, ସେମିତି କିଛି ନାହିଁ।
ସାର୍, ଅଲଗା ମେସିନ୍ ଯେଉଁ ବିକୁଛନ୍ତି ଅଲଗା କମ୍ପାନୀ, ତାଙ୍କ ଅପେକ୍ଷା ଆମର ମ୍ୟାଗଜିନ୍ର ମେସିନ୍ର ବଜେଟ୍ କ'ଣ ରହିଛି? କେତେ ଫ୍ରେଣ୍ଡଲି ବଜେଟ୍ ହେଉଛି, ଜଣେ ନେଇକି କରିପାରିବ? ଆଉ କ'ଣ ଶସ୍ତା ଅଛି ନା ଅଧିକା ରେଟ୍ ଅଛି?
ନାଇଁ, ମ୍ୟାଗଜିନ୍ ଇଞ୍ଜିନିୟରିଂ ଶସ୍ତା, ମତଲବ ତାଙ୍କର GST system ରହୁଛି, ସେଥିପାଇଁ ଲୋକଙ୍କର ଭାବନା କ'ଣ ବେଶୀ ପଇସା। ପଇସା ଆକ୍ଚୁଆଲି ବେଶୀ ନୁହଁ, ଯାହା ବାହାର ମାର୍କେଟରେ ବିକ୍ରି ହେଉଛି ତାଠାରୁ କମ୍ରେ ମିଳୁଛି। ଆଉ ଆପଣ ଚାହିଁଲେ ଗୋଟେ ମେସିନ୍ ଆଣିକି ଘରେ ପକାନ୍ତୁ, ପକେଇକି ଚଲେଇକି ଦେଖନ୍ତୁ, ପ୍ରଫିଟ୍ ନିଶ୍ଚୟ ଅଛି।
ସାର୍, ଯଦି କହିବା ଏଇ ଅଗରବତୀ ମେସିନ୍ ପକେଇ ଜଣେ ତାର ପରିବାର ପୋଷଣ କରିପାରିବ ଆଉ ଆଗକୁ ଉନ୍ନତି କରିପାରିବ?
କଥା ହେଉଛି ଏଇଆ, ଯଦି ଯିଏ ଫୁଲ୍ ଟାଇମ୍ ଯଦି ଏ ଅଗରବତୀ ମେସିନ୍ ପ୍ରତି ଧ୍ୟାନ ଦେବ, ଦିନଭରି ଏଇ କାମ କରିବ, ସେ ନିଶ୍ଚୟ ତା ପରିବାର ପ୍ରତିପୋଷଣ କରିପାରିବ।
ସାର୍, ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯାଇଥିଲେ ମ୍ୟାଗଜିନ୍ ଅଫିସକୁ, କେମିତି ଥିଲା ମାନେ ସେମାନଙ୍କର ବିହେଭିୟର ଆଉ ସେମାନେ ମାନେ ବୁଝେଇବା? ଆପଣ ତ ପ୍ରଥମେ ମେସିନ୍ ଚଲେଇବା ଶିଖିନଥିବେ, କେମିତି ଶିଖେଇଥିଲେ ଆଉ କେମିତି କ'ଣ ଥିଲା ତାଙ୍କର?
ନାଇଁ, ମେସିନ୍ ଆଣି ସାରିଲା ପରେ ସେମାନେ ଟ୍ରେନର୍ ଯିଏ ଆସିଥିଲା, ଯିଏ ଟେକ୍ନିସିଆନ୍, ସିଏ ଆସି 5 ଘଣ୍ଟା ଆମକୁ ଟ୍ରେନିଂ ଦେଇକିରି ଗଲେ। ଗଲା ପରେ ଯଦି ଆମକୁ କିଛି ତାପରେ କିଛି ଫଲ୍ଟ ହୁଏ, ଆମେ ସେଇ ଟେକ୍ନିସିଆନ୍କୁ ହିଁ କଲ୍ କରି ସବୁ କଥା ବୁଝୁ। ତାପରେ ଆମେ ମେସିନ୍ ଧୀରେ ଧୀରେ ଚଲେଇବା ଶିଖିଲୁ। 3 ମାସ ପରେ ଏକ୍ସପିରିଏନ୍ସ ହେଲା। ବର୍ତ୍ତମାନ ଆମେ ବହୁତ ସାରି ପ୍ରଡ଼କ୍ସନ୍ ଆମେ ବାହାର କରିପାରୁଛୁ। ବାଇବ୍ୟାକ୍ ମାନେ ଆମେ କମ୍ପାନୀରୁ ମେଟେରିଆଲ୍ ଆଣିବୁ, ସେଇଟାକୁ ତିଆରି କରିସାରିଲା ପରେ କମ୍ପାନୀ ଆମଠୁ ସେ କିଣିକି ନେବେ। ଏଇଟା ହେଉଛି ବାଇବ୍ୟାକ୍। ମାନେ ଆମେ ଆଉ କାହା ଉପରେ ଡିପେଣ୍ଡ କରିବୁନି କି ଅନ୍ୟ କେହି କିଣିବେ, ଆମ ମେଟେରିଆଲଟା କାହିଁକି ଅନ୍ୟ କେଉଁଠି ବିକ୍ରି ହେଲାନି, ଆମ ମେଟେରିଆଲଟା ହୋଲ୍ଡ ହେଇଗଲା, ସେମିତି ସିଷ୍ଟମ୍ ନାହିଁ। ବାଇବ୍ୟାକ୍ ମାନେ ହେଉଛି ଏଇଆ, ଆମେ କମ୍ପାନୀରୁ ର ମେଟେରିଆଲ୍ ଆଣିଲୁ, ତାକୁ ଆମେ ରୋଲିଂ ପ୍ରଡ଼କ୍ସନ୍ କଲା ପରେ ଆମେ କମ୍ପାନୀକି ପୁଣି ଆମେ ବିକିଦେଉ, ସେଇଟାକୁ ବାଇବ୍ୟାକ୍ ସିଷ୍ଟମ୍ କହନ୍ତି।
ସାର୍, ଯେଉଁ କମ୍ପାନୀ ଯେଉଁ ଯେତିକି ଟଙ୍କାର ଆପଣଙ୍କ ଜିନିଷ ପ୍ରଡକ୍ଟ କିଣେ, ଆପଣ ତା ଦେହରେ ସାଟିସ୍ଫାଏଡ୍?
ଆଜ୍ଞା, ସାଟିସ୍ଫାଏ।
ଏବେ କେତୋଟି ମେସିନ୍ ଆପଣ ପକେଇଛନ୍ତି?
ପ୍ରଥମେ ଫାଷ୍ଟ ଗୋଟେ ଆମେ ଟ୍ରାଏଲ୍ ପାଇଁ ଗୋଟେ ଆଣିଥିଲୁ, ଯେମିତି ୟୁଟ୍ୟୁବ୍ ଦେଖି ମ୍ୟାଗଜିନ୍ ଇଞ୍ଜିନିୟରିଂ ଗଲୁ, ଫାଷ୍ଟ ଗୋଟେ ମେସିନ୍ ଆଣିଲି, ମୋତେ ଯେମିତି ପ୍ରଫିଟ୍ ହେଲା 6 ମାସ ପରେ ପୁଣି ସେକେଣ୍ଡ ମେସିନ୍ ଗୋଟେ ଆଣିଲି। ମାନେ ବର୍ଷେ ଭିତରେ 2ଟା ମେସିନ୍ ମୋର ଷ୍ଟାର୍ଟ ହେଲା। ତା ଗୋଟେ ବର୍ଷ ଛାଡ଼ିଲା ପରେ ପୁଣି ଆଉ ଗୋଟେ ମେସିନ୍ ଆଣିଲି। ବର୍ତ୍ତମାନ ଫ୍ୟୁଚର୍ରେ ଆଉ 3ଟା ମେସିନ୍ କିଣିବାର ମୋର ପ୍ଲାନ୍ ଅଛି। ଯେହେତୁ ମୋତେ ପ୍ରଫିଟ୍ ହେଉଛି, ସେଥିପାଇଁ ମୁଁ ଫୁଲ୍ ଟାଇମ୍ ବିଜନେସ୍ରେ ସମୟ ଦେଉଛି, ତେଣୁକରି ମୋତେ ଆଉ 3ଟା ମେସିନ୍ କିଣିବାର ଅଛି।
ଯଦି ଫୁଲ୍ ଟାଇମ୍ ଜଣେ ଲୋକ ସମୟ ଦିଏ ଆଉ ଗୋଟେ ମେସିନ୍ ପକାଏ, ବର୍ଷକୁ କେତେ ଆୟ କରିପାରିବ?
ବର୍ଷକୁ କଥା କହୁନି, ମାନେ ମାସକୁ ଯଦି ଜଣେ ଚାହିଁବ ପରିବାର ପ୍ରତିପୋଷଣ କରିବା ପାଇଁ 30ରୁ 40 ହଜାର ଟଙ୍କା ରୋଜଗାର କରିପାରିବ ମାସକୁ, ଯଦି ଫୁଲ୍ ଟାଇମ୍ ଦେବ।
ସାର୍, କମ୍ପାନୀ ତରଫରୁ ପ୍ରଥମ ସପୋର୍ଟ ଏଇଆ ରୁହେ ଯେ ଯଦି ସେ ମେସିନ୍ କିଣିବା ପାଇଁ ଭାବୁଛନ୍ତି, ତ ପ୍ରଥମେ ସେ ମେସିନ୍ ବିଷୟରେ ବୁଝିବା ଦରକାର। ବାଇବ୍ୟାକ୍ ବିଷୟରେ ଯେଉଁମାନଙ୍କର ଇଣ୍ଟରେଷ୍ଟ ଥାଏ, ବାଇବ୍ୟାକ୍ ବିଷୟରେ ବୁଝିବା ଦରକାର। ତ କମ୍ପାନୀର ପ୍ରଥମ ପ୍ରାୟୋରିଟି ସେଇଟା ରୁହେ କି ଆପଣ ମେସିନ୍ ନେଲେ କ'ଣ କ'ଣ ସୁବିଧା ମିଳିପାରିବ କମ୍ପାନୀ ତରଫରୁ, ବାଇବ୍ୟାକ୍ରେ କେମିତି ଧୂପକାଠି ବନେଇକି ଆଣିଦେବେ, କ'ଣ କ୍ୱାଲିଟି ରଖିବା ଦରକାର, ସେ ଜିନିଷକୁ ସେ ଆଗେ କ୍ଲାରିଟି ନିଅନ୍ତି। ସାର୍ ଦେଖନ୍ତୁ, କେଉଁ କମ୍ପାନୀ ନେଉଛି ନ ନେଉଛି ସେଇଟା ଭଲ ପର କଥା ସାର୍, ଆମେ ସେ ବିଷୟରେ ଡିସ୍କସନ୍ କରିବାନି। ବଟ୍ ହଁ, ମ୍ୟାଗଜିନ୍ ଇଞ୍ଜିନିୟରିଂ ଆଜି ପର୍ଯ୍ୟନ୍ତ ଅଗରବତୀ ରିସିଭ୍ କରୁଛି, ବାଇବ୍ୟାକ୍ ରିସିଭ୍ କରିପାରିବ। ବଟ୍ ମ୍ୟାଗଜିନ୍ ଇଞ୍ଜିନିୟରିଂର ସର୍ଟନ୍ କ୍ରାଇଟେରିଆ ରହୁଛି, ଯେଉଁଟାକି ଆପଣଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ। ଯେମିତିକି ବାଇବ୍ୟାକ୍ରେ ଦେଲେ କାଉଣ୍ଟିଂ ଗୋଟେ ରଖାଯାଏ, ଆପଣଙ୍କର ଯେଉଁ ର ଷ୍ଟିକ୍ ରହୁଛି 50 ଗ୍ରାମରେ 53 ପିସ୍, 53 ପିସ୍ ରହିବା ଦରକାର, ଡ୍ୟାମେଜ୍ ନଥିବ, ଶୁଖିଥିବ, ଯେଉଁଟାକି ଜେନୁଇନଲି ଆପଣ ବି ଗୋଟେ ଟାଇମ୍ରେ ଦେଖିଲେ କି ଆପଣଙ୍କୁ ଲାଗିବ କି ହଁ, ଏଇଟା ଜଣେ ମନି ଇନଭେଷ୍ଟ କରିକି ଏଇ ଜିନିଷଟାକୁ କିଣିବ ନା ଆମେ ଖାଲି ଖଟିକି ଧୂପକାଠି ବନେଇକି ଦେବା କମ୍ପାନୀକୁ, ସେଇ ଫରେ ରହିଲେ ପ୍ରୋବ୍ଲେମ୍ ରହିବ। କମ୍ପାନୀ ଏଗ୍ରିମେଣ୍ଟ ବି କରେ ଏଥିପାଇଁ। ଯଦି ଗୋଟେ ଲୋକକୁ ଓରାଲି କମିଟମେଣ୍ଟରେ ଭରସା ଆସୁନି, ତ ଲିଗାଲ ୱେରେ କମ୍ପାନୀ ଗୋଟେ ଏଗ୍ରିମେଣ୍ଟ କରେ। ବଟ୍ ଆପଣଙ୍କର ଗୋଟେ କମ୍ପାନୀକୁ ଯାଆନ୍ତୁ ସାର୍, ଯଦି ଆପଣ ବାଇବ୍ୟାକ୍ ବିଷୟରେ ଠିକ୍ସେ ବୁଝିବାକୁ ଚାହୁଁଛନ୍ତି, ଆସନ୍ତୁ, ଆପଣ ନିଜେ ଦେଖିବେ, ନିଜ ଏଇ କମ୍ପାନୀର ପରିବେଶ ଦେଖିବେ, ନିଜେ ଦେଖିବେ ବାଇବ୍ୟାକ୍ କେମିତି ରିସିଭ୍ ହେଉଛି, ଲୋକମାନଙ୍କର କେମିତି ରିସିଭ୍ ହେଉଛି, ଚେକିଂ କେମିତି ହେଉଛି। ଏ ଜିନିଷ ନିଜେ ଦେଖିଲା ପରେ ଆପଣ ନିଜେ ହିଁ ଫିଲ୍ କରିବେ କି ହଁ, କ୍ୱାଲିଟି ଠିକ୍ ରଖିଲେ ଆରାମସେ ଆପଣ ଦେଇପାରିବେ। ବାଇବ୍ୟାକ୍ର ସାର୍ କ୍ୱାଣ୍ଟିଟି ଉପରେ ଗ୍ରାହକ ପାଇଁ କିଛି ବି କମ୍ପାନୀ ତରଫରୁ ରୁହେନି, ଆପଣଙ୍କର ଲିମିଟ୍ ରୁହେନି। କମ୍ପାନୀର କ୍ୱାଣ୍ଟିଟିରେ ନଥାଏ, କ୍ୱାଲିଟି ଉପରେ ଥାଏ। ମୁଁ ଯେଉଁଟା ଆପଣଙ୍କୁ କହିଲି ସେଇଟା ବାର ବାର କହିବି, ସେଇଟାକୁ ଥରେ ନୁହେଁ, ମୁଁ ଚାରିଥର ପାଞ୍ଚ ଥର ବି ପଚାରିଲେ କହିବି। କ୍ୱାଲିଟି ଫୋକସ୍ ରଖନ୍ତୁ ସାର୍, କାଉଣ୍ଟିଂ ଠିକ୍ ରଖନ୍ତୁ, ଡ୍ୟାମେଜ୍ ଦିଅନ୍ତୁନି, ଶୁଖେଇକି ଦିଅନ୍ତୁ ପ୍ରପର୍, ଯେତେବେଳେ ଚାହୁଁଛନ୍ତି ଆଣନ୍ତୁ, ଯେତେ କ୍ୱାଣ୍ଟିଟିର ଚାହୁଁଛନ୍ତି ଆଣନ୍ତୁ।
ଆଣିବା ପାଇଁ ଆପଣ ଯେମିତି ଇଚ୍ଛା, ଆପଣ ନିଜେ ଗାଡ଼ି କରିକି ଆଣନ୍ତୁ କିମ୍ବା ନିଜର ଯଦି ଗାଡ଼ି ଅଛି ନେଇକି ଆସନ୍ତୁ, କି ବାଇକ୍ ମାଧ୍ୟମରେ ଯଦି ପାଖ ଅଛି ନେଇକି ଆସନ୍ତୁ, ଯେମିତି ସୁବିଧା ହେଉଛି ଆପଣ ନେଇକି ଆସନ୍ତୁ ସାର୍। ସାର୍, ଗୋଟେ ଗ୍ରାହକ ଉପରେ ଡିପେଣ୍ଡ କରୁଛି ତାଙ୍କୁ କେଉଁଟା କମ୍ଫର୍ଟେବୁଲ୍ ହେଉଛି। ଯଦି ସେ ପର୍ ଡେ ଦେବାକୁ ଚାହୁଁଛନ୍ତି ତ ପର୍ ଡେ ଦେଇପାରିବେ, ୱିକଲି ଦେବାକୁ ଚାହିଁଲେ ୱିକଲି ଦେବେ, ଯେମିତି ତାଙ୍କୁ ସୁବିଧା ହେଉଛି। ସେମିତି କିଛି ଟାଇମ୍ ଲିମିଟ୍ ବି ନାହିଁ। ଆପଣ 2 ଦିନ ଥରେ, ସପ୍ତାହ ଥରେ, ଯେତିକି ଆପଣଙ୍କୁ କମ୍ଫର୍ଟେବୁଲ୍ ହେଇଗଲା କି 2 କୁଇଣ୍ଟାଲ 4 କୁଇଣ୍ଟାଲ ମାଲ ହେଇଗଲା, ଆପଣ ଆଣିକି ଦେବେ, ତ ସେତିକି ମାଲ ଦିଅନ୍ତୁ, କିଛି ଅସୁବିଧା ନାହିଁ। ପେମେଣ୍ଟ ଇମିଡ଼ିଏଟ୍ ହୁଏ ସାର୍। ଆପଣ ଯେଉଁଦିନ ମାଲ ଦେଲେ ଏଇଠି ଆପଣଙ୍କ ସବୁ ଜିନିଷ କାଉଣ୍ଟିଂ ଫାଉଣ୍ଟିଂ ଚେକିଂ ହେଇଗଲା, କ୍ୱାଲିଟି ସରିଗଲା, ଚେକିଂ ଓଜନ ସରିଗଲା, ବାଇ କ୍ୟାସ୍ ନେଇପାରିବେ, ନହେଲେ ବାଇ ଆକାଉଣ୍ଟରେ ବି ନେଇପାରିବେ। ସେମ୍ ଡେ ରିସିଭ୍ କରିକି ଯିବେ ଆପଣ।